ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ରସଗୋଲା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ମିନି ରସଗୋଲା। ଆଉ ଖାଇବାକୁ ଯେମିତି ଟେଷ୍ଟ ଆଉ ଦେଖିବାକୁ ବି ସେମିତି କ୍ୟୁଟ୍, ଆଉ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଛୋଟ ଛୋଟ କୁଳି ଭଳିଆ ରସଗୋଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ବି ହେଇଛି। ତ ଆପଣଙ୍କୁ ଯଦି ଆଜିର ଏଇ ରେସିପି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆଉ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଆମେ ଦେଖିନେବା ଆଜିର ଏଇ ରେସିପି। ମିନି ରସଗୋଲା ପାଇଁ ମୁଁ ହାଫ୍ ଲିଟର କ୍ଷୀର ବସେଇ ଦେଇଛି, ଆଉ କଣ୍ଟିନ୍ୟୁ ଏମିତି ଚଲାଉଥିବେ, ବିଲକୁଲ ବି ଛାଡ଼ିବେନି। ସର ପକେଇ ଯେମିତି ସର ଯେମିତି ପଡ଼ିବନି କ୍ଷୀରରେ, ସେମିତି ଆପଣ କଣ୍ଟିନ୍ୟୁ ଚଲାଉଥିବେ। ଆଉ ହାଫ୍ ଲିଟର କ୍ଷୀରରେ ବହୁତ ଗୁଡ଼ିଏ ରସଗୋଲା ଏଥିରେ ବାହାରିବ। କ୍ଷୀରଟା ଏଠି ଭଲ ଭାବରେ ଆମେ ଫୁଟିବାକୁ, ମାନେ ଟିକେ ଉତରି ଆସିବ, ତାପରେ ଆମେ ଗ୍ୟାସ୍ ବନ୍ଦ କରିବା। ବିଲକୁଲ ବି ଆପଣ ଛାଡ଼ିବେନି, ନହେଲେ କ୍ଷୀର ଫୁଟିଲା ବେଳକୁ ପୁରା ସର ପଡ଼ିଯିବ। ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ଚଲାଉଥିବେ। ଏଇଠି ଦେଖନ୍ତୁ, କ୍ଷୀରଟା ଫୁଟି ଆସିବା ଆରମ୍ଭ ହୋଇଗଲାଣି। ତ ଏଇଠି ମୁଁ 2 ଚାମଚ ଭିନେଗାର ସହିତ 4-5 ଚାମଚ ପାଣି ମିଶାଇ ଦେଇଛି, ଯେଉଁଟା ଛେନା ଛିଡ଼େଇବା ପାଇଁ। ଦୁଧଟା ଗୋଟେ ଫୁଟଣ ଆସିଯିବ, ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ଦୁଧଟା ଉତରି ଆସିଛି, ଆଉ ବେଶୀ ତାକୁ ଫୁଟେଇବାନି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ 5 ମିନିଟ୍ ତାକୁ ଛାଡ଼ିଦେବା। ଟିକେ କ୍ଷୀରଟା ଟିକେ ଥଣ୍ଡା ହେଇ ଆସିବ, ମାନେ ଉଷୁମ ହେଇ ଆସିବ, ତାପରେ ଆମେ ଭିନେଗାର ଏଡ଼୍ କରିବା। ଆଉ ଏଇଠି ମୁଁ ଗୋଟେ ଜାଲି ଉପରେ ଗୋଟେ କପଡ଼ା ରଖିଦେଇଛି ଛେନାଟା ଛାଣିବା ପାଇଁ। ତ ଏଇଠି 5 ମିନିଟ୍ ହେଇଯାଇଛି। ଆମେ ଅଳ୍ପ ଅଳ୍ପ ଭିନେଗାର ପାଣି ଦେଇକରି ଛେନା ଛିଡ଼େଇବା। ଛେନାଟା ଛିଡ଼ି ଆସିଲା ବେଳକୁ ଆଉ ଆମେ ସେଥିରେ ଭିନେଗାର ପକାଇବା, ପାଣିଟା ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଛେନାଟା ଛିଡ଼ି ଆସିଛି, ତ ଆଉ ଆମେ ଭିନେଗାର ପାଣି ପକାଇବାନି, ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଛେନାଟାକୁ ଛାଣିଦେବା। ତ ଏଇଠି ମୁଁ ଛେନାଟାକୁ ଛାଣି ଦେଇଛି। ତାପରେ ଥଣ୍ଡା ପାଣିରେ ଆମେ ତାକୁ ଧୋଇଦେବା ଭଲକି। ଯେମିତି ଭିନେଗାରର ଖଟା ଅଂଶଟା ଚାଲିଯିବ, ସେମିତି ଭାବରେ ଆମେ ତାକୁ ଧୋଇଦେବା। ଆଉ ଭଲ ଭାବରେ ତାକୁ ଚିପୁଡ଼ି ଦେବା। ସବୁ ପାଣି ଯେମିତି ଛେନାରୁ ଚାଲିଯିବ। ଦେଖନ୍ତୁ, ଏଇଠି ମୁଁ ଚିପୁଡ଼ି ଦେଇଛି ଭଲ ଭାବରେ। ତାପରେ ସେଇ ଛଙ୍କା ଉପରେ ରଖିକି ଗୋଟେ ଭାରି ଜିନିଷଟେ ତା ଉପରେ ମୁଁ ରଖିଦେବି। 10-15 ମିନିଟ୍ ମୁଁ ଟିକେ ରଖିଦେବି। ତାପରେ ଏପଟେ ଦେଖନ୍ତୁ, ଗୋଟେ ମୁଁ ବଡ଼ ପ୍ୟାନ୍ ବସେଇ ଦେଇଛି, ଟିକେ କରେଇ ରକମ। ତ ସେଥିରେ ମୁଁ ଚିନି ଦେଇ ଦେଇକି ଆମେ ଶିରାଟା ତିଆରି କରିବା। ଏଥିରେ ମୁଁ 1 କପ୍ ଚିନି ଦେବି।
ପୁରା 1 କପ୍ ଆପଣ ଦେଇଦେବେ। ଆଉ ସେଥିରେ 3 କପ୍ ପାଣି ମୁଁ ମିଶାଇବି। 3 କପ୍ ହିଁ ପାଣି ଆପଣ ଦେବେ। ଆଉ ତାକୁ 2ଟା ଅଳେଇଚ ବି ପକାଇଦେବି ବାସ୍ନା ପାଇଁ। ତାପରେ ଆମେ ଶିରାଟା ହେବାକୁ ଦେବା। ଖାଲି ଜଷ୍ଟ ଖାଲି ଫୁଟି ଆସିବ, ତାପରେ ଆମେ ରସଗୋଲାଟା ସବୁ ବନେଇକି ପକାଇବା। ତ ଦେଖନ୍ତୁ, ଏଇଠି ପାଣିଟା ଫୁଟିବାକୁ ଛାଡ଼ିଦେବା। ତା ଭିତରେ ଆମେ ଛେନାଟାକୁ ଭଲ ଭାବରେ ରେଡ଼ି କରିଦେବା। ତ ଗୋଟେ ପ୍ଲେଟ୍ ନେଇଯାଇଛି ଏଇଠି ମୁଁ। ପ୍ଲେଟ୍ରେ ମୁଁ ଛେନାଟା, ଦେଖନ୍ତୁ, ଛେନା ଗୁଡ଼ା ସବୁ ପ୍ଲେଟ୍ରେ ରଖିବି ଆଉ ଚକଟିବି ଭଲ କରି। ଆଉ ଏଇ ଯେଉଁ ପାଣିଟା ୱେ ୱାଟର୍ କହନ୍ତି, ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ, ନହେଲେ ଅଟା ଚକଟି ପାରିବେ, ତରକାରୀ ଦେଇପାରିବେ, ଡାଲି କରିପାରିବେ, ଏମିତିକି ଝିଲିପି ବି ଆପଣ କରିପାରିବେ। ତ ଛେନାଟାକୁ ଆମେ 8-10 ମିନିଟ୍ ଭଲକି ଦଳି ଦଳି ଗୋଟେ ଚିକଣ do ତିଆରି କରିଦେବା। ମାତ୍ର ଏଥିରେ ମୁଁ ଅଧ ଲିଟର କ୍ଷୀର ହିଁ ନେଇଥିଲି। ତ ଦେଖନ୍ତୁ, ଛେନାଟା ମୁଁ ବଢ଼ିଆ ଭାବରେ ଚିକଣ କରିଦେଇଛି। ଆଉ ସେଥିରେ ମୁଁ ହାଫ୍ ଚାମଚ ମଇଦା ଦେବି, ନହେଲେ ଆପଣ ଆରାରୁଟ୍ ବି ଦେଇପାରିବେ। ଅଧା ଚାମଚରୁ ଆପଣ ବେଶୀ ମଇଦା ବିଲକୁଲ ବି ଦେବେନି। ଆଉ ଭଲକି ଆହୁରି ଆମେ ତାକୁ ଦଳିଦେବା। ଦଳି ଦଳିକି ତାକୁ ଗୋଟେ ସ୍ମୁଥ୍ do ତିଆରି କରିଦେବା। ଦେଖିବେ ଯେମିତି ପ୍ଲେଟ୍ରୁ ଆପେ ଆପେ ସବୁ ଛାଡ଼ିଯିବ, ପ୍ଲେଟ୍ରେ ଲାଗିବନି, ତ ଆପଣ ଜାଣିବେ ଛେନାଟା ହେଇଗଲା ବୋଲି। ବହୁତ ହି ଟେଷ୍ଟି ଲାଗିବ, ପିଲାମାନଙ୍କୁ ତ ବହୁତ ଲାଗିବ ଛୋଟ ଛୋଟ ରସଗୋଲା ଦେଖିଲେ, ଆଉ ଦେଖିବାକୁ ବି ବହୁତ କ୍ୟୁଟ୍ ଭଳିଆ କ୍ୟୁଟ୍ ଲାଗିବ। ଦେଖନ୍ତୁ, ଡୋଟା ଏଇଠି ମୋର ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଛେନାଟା କେତେ ସୁନ୍ଦର ଚିକଣ ହେଇଯାଇଛି, ଏଇଠି ମୁଁ ଦେଖାଉଛି। ତ ଏମିତି ହେଇଗଲା ପରେ ଆମେ ଜାଣିବା ଛେନାଟା ରେଡ଼ି ହେଇଯାଇଛି। ଆଉ ହାତରେ ବି କେତେ ଅଏଲି ଲାଗୁଛି। ତ ଏବେ ଆମେ ଗୁପଚୁପ୍ ରକମ ଛୋଟ ଛୋଟ ଗୋଳା ତିଆରି କରିବା। ଯେମିତି ଗୁପଚୁପ୍ର ସାଇଜ୍ ଯେତିକି ବଡ଼ ବଡ଼, ସେମିତି ବଡ଼ ବଡ଼ ଗୋଳା ତିଆରି କରିବା, କାହିଁକିନା ଆମେ ଏଇଟା ମିନି ରସଗୋଲା ତିଆରି କରୁଛନ୍ତି, ସେଥିପାଇଁ ଏକଦମ ଛୋଟ ଛୋଟ ଆପଣ ବଲ୍ସ ତିଆରି କରିଦେବେ। ଦୀପାବଳିରେ ବି ଆପଣ ଏମିତି ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଦେଖିଲେ ବି ପିଲାମାନେ ବହୁତ ଖୁସିରେ ଖାଇବେ ବି, ମାନେ ଛୋଟ ଛୋଟ ରସଗୋଲା ଗୁଡ଼ା ହେଇଛି ସେଥିପାଇଁ। ତାପରେ ଆମେ ତାକୁ ପ୍ରେସ୍ କରିକି ଭଲ ଗୋଟେ ମାନେ ଗୋଳା କରିଦେବା, ଗୋଲ ଗୋଲ କରିକି। ଦେଖନ୍ତୁ, ଯେଉଁଠି କ୍ରାକ୍ ହେଇନଥିବ, କିଛି କ୍ରାକ୍ ବି ନଥିବ, ସେମିତି ଭାବରେ ଆମେ ଗୋଳା କରିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଗୋଳା କରିଦେଇଛି। ସବୁଗୁଡ଼ା ଆପଣ ଏମିତି ଭାବରେ ଗୋଳା କରିଦେବେ ଛୋଟ ଛୋଟ କରି। ଆଉ ଅଧା ଲିଟରରେ କେତେ ଗୁଡ଼େ ବାହାରିଛି ଦେଖନ୍ତୁ। ତାପରେ ଏପଟେ ଆମର ଚିନି ଶିରାଟା ଫୁଟିଗଲାଣି। ତାପରେ ଆମେ ସବୁଗୁଡ଼ା ପକେଇକି ଢାଙ୍କିଦେବା 5 ମିନିଟ୍। ତ 5 ମିନିଟ୍ ପରେ ଆମେ ଲିଡ଼୍ ଓପନ୍ କରିକି ଦେଖିବା। ତ ଦେଖନ୍ତୁ, ଏଠି ରସଗୋଲା ଗୁଡ଼ା, ଛୋଟ ଛୋଟ ରସଗୋଲା ଗୁଡ଼ା କେତେ ବଡ଼ ବଡ଼ ଟିକେ ହେଇ ଆସିଛି ସାଇଜରେ। କିନ୍ତୁ ତାପରେ ଆମେ ତାକୁ ଟିକେ ଏପଟ ସେପଟ କରିକି ସବୁ ରସଗୋଲା ଗୁଡ଼ା ଟିକେ ଉଲଟେଇ ଉଲଟେଇ ଦେବା, କାହିଁକିନା ତାର ସବୁ ପଟେ ଯେମିତି ସିଝିବ। ତାପରେ ପୁଣି ଆମେ 15 ମିନିଟ୍ ପାଇଁ ଢାଙ୍କିଦେବା, କିନ୍ତୁ ମଝିରେ ଟିକେ ଟିକେ ଆମେ ହଲଉଥିବା ଖୋଲିକି ଢାଙ୍କୁଣୀ। ତ ଏବେ ଖୋଲିକି ଦେଖିବା ଆମେ। ଦେଖନ୍ତୁ, ରସଗୋଲା ଗୁଡ଼ା ଆଉ ଟିକେ ଟିକେ ବଡ଼ ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ବି ସେମିତି ବହୁତ ଟେଷ୍ଟି, ଦେଖିବାକୁ ବହୁତ କ୍ୟୁଟ୍ ଲାଗିବ ଏଇ ରସଗୋଲା।
ତ ପୁଣି ଢାଙ୍କିଦେବା। ଏମିତି କରି କରିକି ଆମେ ଟୋଟାଲ୍ 25 ମିନିଟ୍ ରସଗୋଲାକୁ ସିଝେଇବା। ତ ଯେତେବେଳେ ଆମେ ଦେଖିବା କି ରସଗୋଲାର ଟିକେ ଶିରାଟା କମି ଆସିଛି, ତ ସେତେବେଳେ ଆମେ ସେଥିରେ ଟିକେ ଗରମ ପାଣି କରିକି ରଖିଥିବା, ସେ ଗରମ ପାଣି ତା ଉପରେ ପକାଇବା। ଶିରାଟା ଟିକେ କମି ଆସିବା ଯେତେବେଳେ ଦେଖିବେ ଆପଣ, ଗରମ ପାଣି ଯଦି ପକାଇ ପାରିବେ ତା ଉପରେ, ନହେଲେ ରସଗୋଲା ଟାଣ ହେଇଯିବ। ତ ପୁଣି ତାକୁ ଆମେ ଢାଙ୍କିଦେବା। ରସଗୋଲାଟା ଏମିତି ଫେଣ ଭିତରେ ଏମିତି ସିଝିବା ହିଁ ଦରକାର। ଦେଖନ୍ତୁ, ଏଠି ରସଗୋଲା ରେଡ଼ି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ହାଫ୍ ଲିଟର କ୍ଷୀରରେ କେତେ ଗୁଡ଼ିଏ ରସଗୋଲା ଏଠି ବାହାରିଛି। ତ ରସଗୋଲାଟା ସିଝିଛି ବୋଲି ଆମେ ଜାଣିବା କେମିତି? ତ ଆମେ ଗୋଟେ ଜାଗାରେ ଯେଉଁଥିରେ ହେଲେ ବି ଗିନାରେ କି ଗ୍ଲାସ୍ରେ ପାଣି ନେଇଯିବା ଆଉ ସେ ପାଣି ଭିତରେ ରସଗୋଲାଟା ପକାଇବା ଆଉ ଦେଖିବା ଯଦି ରସଗୋଲାଟା ବୁଡ଼ି ଯାଉଥିବ, ତାହେଲେ ଆପଣ ଜାଣିବେ ରସଗୋଲାଟା ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି ଏଠି। ଯଦି ଆପଣମାନଙ୍କୁ ଏ ରସଗୋଲା ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ ତ ନିଶ୍ଚୟ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏଇଠି ଦେଖନ୍ତୁ, ରସଗୋଲାଟା ଆମର ପୁରାପୁରି ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ତ ଗୋଟେ ବାଉଲରେ ମୁଁ ତାକୁ କାଢ଼ିଦେବି, କାହିଁକିନା ସବୁ ଶିରା ଭିତରେ ଯେମିତି ରସଗୋଲାଟା ବୁଡ଼ିକି ରହିବ। ତ ତାକୁ ଆମେ ସାଙ୍ଗେ ସାଙ୍ଗେ ତ ଖାଇଲେ ଭଲ ଲାଗିବନି, ଆମେ 3-4 ଘଣ୍ଟା ତାକୁ ଶିରା ଭିତରେ ହିଁ ଛାଡ଼ିଦେବା, ତାପରେ ଆମେ ରସଗୋଲା ଖାଇବା। ଆଉ ରସଗୋଲା ଗୁଡ଼ା କେତେ ବଢ଼ିଆ ହେଇଛି ଆପଣମାନେ ଏଇଠି ଦେଖିପାରୁଥିବେ। ଦୀପାବଳି ପାଇଁ ମୁଁ ଆଜି ଆପଣଙ୍କ ସାଙ୍ଗରେ ଏଇ ରସଗୋଲା ରେସିପି ସେୟାର କଲି, ଯାହାକି ଆପଣମାନେ ବି ଏମିତି ଘରେ ବନେଇ ପାରିବେ ଦୀପାବଳିରେ, ଆଉ ଗେଷ୍ଟମାନଙ୍କ ପାଇଁ ବି ବନେଇ ପାରିବେ, ନିଜେ ବି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଦେଖାଉଛି ଆପଣମାନଙ୍କୁ କେତେ ସଫ୍ଟ ହେଇଛି, କିନ୍ତୁ ଆପଣ ତାକୁ ଛାଡ଼ିଦେବେ ଶିରାରେ 4-5 ଘଣ୍ଟା, ତାପରେ ଆପଣ ଖାଇବେ। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ କି ଆପଣ ନୂଆ ନୂଆ ରେସିପି ଦେଖିପାରିବେ। ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳି। ତାହେଲେ ମୁଁ ରହୁଛି।